ବେଆଇନ ଗୋଚାଲାଣ ରୋକିବାକୁ ଆକ୍ସନ ମୁଡ୍ରେ ଭଦ୍ରକ ପ୍ରଶାସନ। ବିଭିନ୍ନ ଛକରେ ଜଗି ରହୁଛି ପୋଲିସ। ଗୋମାତାଙ୍କୁ ଉଦ୍ଧାର ସହ ଚାଲାଣକାରୀ ହେଉଛନ୍ତି ଗିରଫ। ବିଜେଡି ସରକାରରେ ଲଗାତାର ବଢ଼ି ଚାଲିଥିଲା ଗୋଚାଲାଣ। ଗୋମାତାଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର। ଏବେ ଗୋ ଚାଲାଣକାରୀଙ୍କ ବିରୋଧରେ ହେଉଛି କଡ଼ା ଆକ୍ସନ। ଭଦ୍ରକ ଜିଲ୍ଲାରେ ବେଆଇନ ଗୋ ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମୁହାଁ ପୋଲିସ ଓ ପ୍ରଶାସନ। ଟାଉନ ଥାନା, ପୁରୁଣା ବଜାର ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ ଗୋ ଚାଲାଣକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ମାଫିଆଙ୍କୁ ଗିରଫ ସହ ଗୋରୁମାନଙ୍କୁ ଉଦ୍ଧାର କରି ରାଣୀତାଲ ଗୋଶାଳାରେ ଛଡ଼ାଯାଉଛି।
ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଯେ ଏଭଳି ଏକ କଠୋର ପଦକ୍ଷେପ ନେଉଛନ୍ତି ଯେ ଗୋମାତା ରକ୍ଷା ଚାଲାଣକୁ ବନ୍ଦ କରିଛନ୍ତି। ତେଣୁ ଏଥିପାଇଁ ମୁଁ ପୋଲିସ ପ୍ରଶାସନ ସହିତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସରକାର ଏ ଯେଉଁ ଆଇନ ଆଣିଛନ୍ତି, ନିଶ୍ଚୟ ଭାବରେ ଧନ୍ୟବାଦ ପାତ୍ର। କିନ୍ତୁ ମୁଁ ସରକାରଙ୍କୁ ଏଠି ନିବେଦନ କରିବି, ଅନ୍ତତଃ ପକ୍ଷେ 2025 ଇଂରାଜୀ 2025 ମସିହା ଠାରୁ ସରକାର ଯେଉଁ ପୂର୍ବରୁ ଯେଉଁ ଗୋ ନିଷେଧ ଆଇନ ଅଛି, ତାକୁ କଠୋର ଭାବରେ ପ୍ରଣୟନ କରୁ ଏବଂ ସେଇ ଯେଉଁ ନିୟମ ଅଛି, ସେ ନିୟମକୁ ବିଧିବଦ୍ଧ ଭାବରେ ପାଳନ କରନ୍ତୁ।
ଆମେ ଦେଖିଛୁ ଯେ ଏଠି ବେଧଡ଼କ ବେଆଇନ ଭାବରେ ଗୋଚାଲାଣ ପ୍ରତିଦିନ ଶହ ଶହ ଟ୍ରକରେ ବେଙ୍ଗଲକୁ ହୁଏ। କିନ୍ତୁ ଏଇ 6 ମାସ ଭିତରେ ଏହାର ଏକ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛୁ। ଏ ପରିବର୍ତ୍ତନ ସରକାର ପରିବର୍ତ୍ତନର ଆଭାସ। ଏ ପରିବର୍ତ୍ତନ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଏଇଟା ଏକ ସମ୍ପୂର୍ଣ୍ଣ ଭାବରେ ବେଆଇନକୁ ରୋକ ଲାଗିବା କାମ ଅନୁଭବ ହେଉନାହିଁ। ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହିଥିଲେ ଯେ ଗୋହତ୍ୟା ଏବଂ ଗୋଚାଲାଣ ଉପରେ ଏକ ଆଇନ ଆସିବ। ବୋଧହୁଏ ସେ ଆଇନ ଆସିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଗୋଚାଲାଣ ବନ୍ଦ ହୋଇପାରିବ ବୋଲି ଆମେ ଆଶା ରଖୁଛୁ।
ଗତ 3 ମାସରେ ଭଦ୍ରକ ସହରରେ ଥିବା 3ଟି ପୋଲିସ ଷ୍ଟେସନ ଅଞ୍ଚଳରେ 19ଟି ବେଆଇନ ଗୋ ଚାଲାଣ ମାମଲା ରୁଜୁ ହୋଇଛି। 20 ଜଣ ଗୋରୁ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲାରୁ କେବଳ ଗୋରୁ ନୁହେଁ, ଗୋ ହତ୍ୟା କରାଯାଇ ମାଂସ ବି ଚାଲାଣ କରାଯାଉଛି। ଏହାକୁ ରୋକିବା ସହ ମାଫିଆଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଗୋ ଚାଲାଣକାରୀଙ୍କ ବାବଦରେ ସୂଚନା ଦେବା ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ତେବେ କେବଳ ଭଦ୍ରକ ନୁହେଁ, ସମ୍ପୂର୍ଣ୍ଣ ରାଜ୍ୟରେ ଗୋଚାଲାଣ ରୋକିବାକୁ ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଯଦିଓ ଆଗରୁ କାଉ ସଟଲିଂ ଆକ୍ଟ ଆଉ ଆନିମାଲ କ୍ରୁଏଲିଟି ଆକ୍ଟ ଅଛି ବଳବତ୍ତର, କିନ୍ତୁ ତା'ର ଦଣ୍ଡ ପରିଧି ଏକଦମ କମ୍, ଯେଉଁଥିପାଇଁ ତା'ର ସୁଯୋଗ ନେଇ ଏ ଗୋଚାଲାଣକାରୀମାନେ ସେମାନେ ଗୋଚାଲାଣ କରୁଥିଲେ ଆଉ ଆମର ଗୋ ସମ୍ପଦ ଆସ୍ତେ ଆସ୍ତେ କ୍ଷୟ ହେବାକୁ ଯାଉଥିଲା। ଧନ୍ୟବାଦ ଦେବି ଯେଉଁ ନୂଆ ସରକାରଙ୍କୁ, ବିଜେପି ସରକାର ଆସିଲା ପରେ ମାତ୍ର 6 ମାସ ଭିତରେ ସେ ପ୍ରୟାସ ଜାରି ରଖିଛନ୍ତି ୟା ପାଇଁ ଗୋଟେ କଡ଼ା ଆଇନ ଆଣିବାକୁ। ଯଦି କଡ଼ା ଆଇନ ଆଣନ୍ତି, ନିଶ୍ଚିତ ଗୋଚାଲାଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଭଦ୍ରକ ସହରାଞ୍ଚଳ ଛଡ଼ା ଭଦ୍ରକର ଅନ୍ୟାନ୍ୟ ସ୍ଥାନ ଯେପରି ପିରହାଟ ହେଉ, ଚାନ୍ଦବାଲି ହେଉ, ବାସୁଦେବପୁର ହେଉ, ସମସ୍ତ ଥାନା ଅଞ୍ଚଳରେ କିଛି କିଛି କେସ୍ ହେଇଛି ଓ ବେଆଇନ ଗୋ ଚାଲାଣକାରୀଙ୍କ ଉପରେ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରାଯାଇଛି ଓ ଗୋମାତାମାନଙ୍କୁ ଉଦ୍ଧାର କରି ତାଙ୍କୁ ଗୋଶାଳାରେ ଜିମା ଦିଆହେଇଛି। ନା ଦେଖନ୍ତୁ, ଯେଉଁ ଗୋ ମାଫିଆ ବା ଗୋଚାଲାଣକାରୀ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ଛଡ଼ା ଭଦ୍ରକ ପୋଲିସ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କି ଯେକୌଣସି ବ୍ୟକ୍ତି ଏ ଗୋ ଚାଲାଣ ହେଉ, ଚୋରା କୋଇଲା କାରବାର ହେଉ ବା ଯେକୌଣସି ନିଶା କାରବାର ହେଉ, ସେ ବିଷୟରେ ତଥ୍ୟ ଦେଇପାରିବେ ଓ ସେମାନଙ୍କର ପରିଚୟକୁ ମଧ୍ୟ ଗୋପନ ରଖାଯିବ।
ଗୋମାତା ଜନ୍ମରୁ ମୃତ୍ୟୁ ପର ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ମଣିଷଙ୍କ ଉପକାରରେ ଲାଗେ। ଖାଦ୍ୟ ପଦାର୍ଥରୁ ନେଇ ରୋଜଗାରରେ ବି ସାହାଯ୍ୟ କରେ। କିନ୍ତୁ ଏଯାଏଁ ଗୋ ଚାଲାଣ ଓ ହତ୍ୟା ରୋକିବା ଦିଗରେ ଯେପରି ଠୋସ୍ ଆଇନଗତ ପଦକ୍ଷେପ ନିଆଯିବା କଥା, ସେଭଳି ନିଆଯାଇ ନାହିଁ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।